ଋଷିମାନଙ୍କ ମୁଖରୁ ଶୁଣିଥିଲି ଯା ପୂର୍ବରୁ, ରାମ ଦର୍ଶନେ ଲାଳସା କରିଛି ଯଶ। ଆସିବେ ଯେତେ ସୁନ୍ଦର ଭୁଞ୍ଜାଇ ମାଗିବି ବର, ଦୟାରୁ ମଣି ଠାକୁର ଜାନକୀ ବର। ସୁନ୍ଦରୀ ଆମ୍ବକୁ ଚାଖି ଆଗ୍ରହେ ସାଇତି ରଖି, କୁଟୀରେ ଅନୁସରଣ ଭସେ ଅର୍ଜୁନ।
କବନ୍ଧ ମୁଖରୁ ଶୁଣି କୌଶଲ୍ୟାନନ୍ଦନ ପ୍ରବେଶିଲେ ଶବରଣେ ଆଶ୍ରମେ ବହନ।
ଦେଖି ଶବରୀ ମନେ ଆନନ୍ଦ ଭରି, ମନେ ଆନନ୍ଦ ଭରି, ଜଳ ଆଣି ଦେଲା ତାଙ୍କୁ ବହନ କରି। ବୋଇଲା ବୀର ଧୁଆ ପଦ୍ମ ପୟର, ଧୁଆ ପଦ୍ମ ପୟର, ପଦ୍ମାସନ ଦେବୀ ଏଥେ ବିଜୟ କର। ପଳାସ ପତ୍ରେ ଫଳ ପକ୍ୱ ଯେ କେତେ, ଫଳ ପକ୍ୱ ଯେ କେତେ, ଚାଖି ଆଣି ଅଛି ଭୁଞ୍ଜା ସନ୍ତୋଷ ଚିତ୍ତେ।
ରଘୁମଣି ଭୁଞ୍ଜି ବସିଲେ ପୁଣି, ଭୁଞ୍ଜି ବସିଲେ ପୁଣି, କଷପକ ଫଳ ଫେରାଇ ଦେଲେ ଜଣେ।
ଶବରୀ ବୋଲଇ ପ୍ରଭୁ ହେ ରଘୁସାଇଁ, ପ୍ରଭୁ ହେ ରଘୁସାଇଁ, ନ ଭୁଞ୍ଜିଣ କିମ୍ବା
ସେଥି ଯୋଗୁ ଫଳ ଫେରାଇ ଦେଲି।
ଚାଖି ଶବରୀ ଦେଲା ଶ୍ରୀରାମେ କରି, ଦେଲା ଶ୍ରୀରାମେ କରି, ଆନନ୍ଦ ବୁଝିଲେ ପ୍ରଭୁ କୋଦଣ୍ଡ ଧରି। ଧନ୍ୟ ଧନ୍ୟ ତୁହି ଶବରୁଣୀ ଲୋ, ଧନ୍ୟ ଧନ୍ୟ ତୁହି ଶବରୁଣୀ। କେଉଁ ଜନ୍ମେ କେଉଁ ପୁଣ୍ୟ କରିଥିଲୁ, କେଉଁ ଜନ୍ମେ କେଉଁ ପୁଣ୍ୟ କରିଥିଲୁ, ଫଳ ଦେଲୁ ରଘୁମଣି ଲୋ, ଧନ୍ୟ ଧନ୍ୟ ତୁହି ଶବରୁଣୀ। ମୁନି ଋଷି ଗଣ ତପସ୍ୟା କରିଣ ନ ପାଆନ୍ତି ଯା ଦର୍ଶନ ଲୋ। ଧନ୍ୟ ତୁ ଶବରୀ, ଧନ୍ୟ ଭାଗ୍ୟ ତୋରେ, ଧନ୍ୟ ତୁ ଶବରୀ, ଧନ୍ୟ ଭାଗ୍ୟ ତୋରେ, ଫଳ ଦେଲୁ ରଘୁମଣି ଲୋ, ଧନ୍ୟ ଧନ୍ୟ ତୁହି ଶବରୁଣୀ।
କୁହ କୁହ ଶବରୀ, ସୀତା କେନେଲା ମରି, ସୀତା କେନେଲା ମରି,